ଜାଣିନି। ତମେ ଫାଷ୍ଟ କୁହ, ସେ ଝିଅ ସହିତ କ'ଣ ପାଇଁ ରାତି ବିତେଇଲ?
ତମର ମନେ ଅଛି, ତମର ଯେତେବେଳେ ଦେହ ଖରାପ ଥିଲା, ମୁଁ ବି ତମ ପାଖରେ ଗୋଟେ ରାତି ଥିଲି।
ତ କ'ଣ ହେଲା ସେଠୁ? ତମେ ମତେ ଭଲ ପାଉଛ, ମୁଁ ତମକୁ ଭଲ ପାଉଛି। ଗୋଟେ ରାତି କ'ଣ, 100 ରାତି ରହିଲେ ବି ଅସୁବିଧା ନାହିଁ।
ପୂଜା, ମୋ କଥା ବୁଝ।
Don't touch me.
ଆରେ ପୂଜା, ତମେ ଏତେ ରାଗୁଛ କ'ଣ ପାଇଁ?
ତମେ ସବୁବେଳେ ମତେ ମିଛ କହୁଛ। ଆମ ଭିତରେ ସବୁବେଳେ ଝଗଡ଼ା ଲାଗୁଛି। ଏସବୁ କାହା ଯୋଗୁଁ ଜାଣିଛ? ସବୁ ତମର ଏଇ ଭୁଲ।
ମୋ ଭୁଲ? ମୁଁ କ'ଣ କଲି?
କିଛି କରିନ ତମେ। ପ୍ରତ୍ୟେକ ଦିନ ଗୋଟେ ଗୋଟେ ଝିଅ ଧରି ବୁଲୁଛ। ପଚାରିଲେ କ'ଣ ନା ମୋ ଫ୍ରେଣ୍ଡ।
ପୂଜା, ତମେ ବିଶ୍ୱାସ କରୁନ କ'ଣ ପାଇଁ? ବିଶ୍ୱାସ କର, ସେମାନେ ସତରେ ମୋ ଫ୍ରେଣ୍ଡ।
ବାସ୍ କର ଦୀପୁ, ବହୁତ ହେଇଗଲା। ମୁଁ ଆଉ ତମ ସହିତ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। Let's break up, let's break up, let's break up.
ତମେ ତାମାନେ ମୋ ସାଙ୍ଗରେ ବ୍ରେକଅପ୍ କରିବାକୁ ଚାହୁଁଛ?
ଚାହୁଁଛି ନୁହେଁ, ଅଲରେଡି ତମ ସହିତ ବ୍ରେକଅପ୍ କରିସାରିଲିଣି।
ଦେଖ, ତମେ ମତେ ଜମାରୁ ଇରିଟେଟ୍ କରନି କହୁଛି, ନହେଲେ ମୁଁ ସତରେ ଚାଲିଯିବି।
ହଁ, କିଏ ରଖିଛି? ଚାଲିଯାଅ ନା, ଚାଲିଯାଅ। ତମ ସହିତ ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ରହିବା ପାଇଁ ଚାହୁଁନି। ତମେ କିଏ? ମୁଁ ତମକୁ ଚିହ୍ନିନି।
ପୂଜା, ଏ ପୂଜା, ପୂଜା, ଏ ପୂଜା, ପୂଜା! ଆବେ, ତତେ ଶୁଭୁନି କି?
କ'ଣ ହେଲା? କାହିଁକି ଏତେ ଜୋର ଚିଲଉଛୁ?
ଚିଲେଇବିନି ଆଉ କ'ଣ କରିବି? ତତେ ଯେତେ ଡାକିଲେ ବି ତତେ ଶୁଭୁନି। ତୁ ପାଗଳି ହେଇଗଲୁଣି କି?
ଭଲ ହୁଅନ୍ତା ଯଦି ଭଗବାନ ମୋତେ ପାଗଳି କରିଦିଅନ୍ତା।
ଆରେ, ତୋର କ'ଣ ହେଇଛି? ତୁ ଏମିତି କ'ଣ ପାଇଁ କହୁଛୁ?
ଛାଡ଼ ସେ କଥା, ତୋର ସେ ବିଷୟରେ ଜାଣିବା ଦରକାର ନାହିଁ।
କହ ନା, କ'ଣ ହେଇଛି? ମୁଁ ବା ତୋ ବେଷ୍ଟ ଫ୍ରେଣ୍ଡ, ତୁ ମତେ କହିବୁ ନା।
ବ୍ରେକଅପ୍, ମୋର ବ୍ରେକଅପ୍ ହେଇଯାଇଛି।
ଆରେ, ତୋର ଏଇଟା କୋଉ ନୂଆ କଥା କି? ତୋର ତ ଅଲୱେଜ ବ୍ରେକଅପ୍ ଆଉ ପ୍ୟାଚଅପ୍ ଚାଲିଛି।
ଆରେ ସତରେ, ଏଥର ଆମ ସତରେ ବ୍ରେକଅପ୍ ହେଇଯାଇଛି।
ଆରେ, କ'ଣ କହୁଛୁ ତୁ? ମୋର ଆଦୌ ବିଶ୍ୱାସ ହଉନି ରେ।
3 ମାସ ହେଇଗଲାଣି, ଆମେ କେହି କାହା ସହିତ କଥା ହଉନୁ।
ସତରେ ନା କ'ଣ? ଆରେ ଛାଡ଼ ନା ସେସବୁ, ବ୍ରେକଅପ୍ ହବାର ଥିଲା ହେଇଗଲା। ଏବେ ତୁ ତୋ ଲାଇଫ୍ ଧରିକି ଆଗକୁ ଚାଲ।
ଭୁଲି ପାରୁନି ତାକୁ, ମଲା ପର୍ଯ୍ୟନ୍ତ ବି ଭୁଲି ପାରିବିନି।
ଆରେ, ତୁ ଏଇ କଥାକୁ ଟେନସନ୍ ହଉଛୁ? ତୁ ତ ଏତେ ସୁନ୍ଦରଟେ ହେଇଛୁ ନା, ଆଉ କାହାକୁ ପଟେଇ ଦେ ନା।
ଆବେ, ତୁ ଠିକ କଥା କହିଛୁ, ତାକୁ ଭୁଲିବା ପାଇଁ ବେଷ୍ଟ ଆଇଡ଼ିଆ। ଆଚ୍ଛା କହିଲୁ, ତୋ ନଜରରେ ସେମିତି କେହି ଅଛନ୍ତି କି?
ହଁ, ମୋ ନଜରରେ ଜଣେ ଅଛି। ମୁଁ ତାକୁ ଚିହ୍ନିଛି ଆଉ ତୁ ବି ତାକୁ ଭଲ ଭାବରେ ଚିହ୍ନିଛୁ।
କିଏ ସିଏ? କହନା ସେ କିଏ, ପ୍ଲିଜ୍ ପ୍ଲିଜ୍ କହନା ସେ କିଏ।
ତୋର ମନେ ଅଛି ନା, ଆମ ସ୍କୁଲ ସମୟରେ ଆକାଶ ବୋଲି ଗୋଟେ ପିଲାଟେ ତୋ ପଛରେ ପଡ଼ିଥିଲା?
ଆବେ ହଁ, ମୋ ଟିକେ ଟିକେ ମନେ ଅଛି।
ତାକୁ ତ ପଟେଇ ଦେଲେ କାମ ହେଲା ଆଉ। ଆବେ, ସିଏ ଆଜି ଯାଏଁ ବି ସିଙ୍ଗଲ ଅଛି, କେବଳ ତୋରି ପାଇଁ।
ବାସ୍, ଏବେ ତ ମଜା ଆସିଯିବ। ସେ ମୋ କଥାରେ ଖାଲି ବସିବ ଆଉ ଉଠିବ।
ଆରେ, ବସିବ ଉଠିବ କ'ଣ, ଗୁଣ୍ଡୁଚି ମୂଷା ପରା ଦୌଡ଼ିବ।
ଆଚ୍ଛା ଠିକ ଅଛି, ତୁ ଗୋଟେ କାମ କର, ତାକୁ କହ କାଲି ଆସି ମୋତେ ଦେଖା କରିବ।
ସିଏ ଏ କଥା ଶୁଣିଲା ପରେ ନା ପୁରା ଖୁସିରେ ପାଗଳ ହେଇଯିବ।
ଆଉ ମୋର ବି ଟାଇମ୍ ପାସ୍ ହେଇଯିବ।
ହଉ ଚା ଚା, ଲେଟ୍ ହେଲାଣି, କ୍ଲାସ୍ କରିବା। ମୁଁ ତା ସହିତ ଘରେ କଥା ହେଇଯିବି।
ଓହୋ, ସେ କେତେବେଳେ ଆସିବ କେଜାଣି?
ଆରେ, ତୁ ଏମିତି ବିକଳିଆ ପରି କଣ ହଉଛୁ? ସେ ଆସୁଥିବ।
କେତେ ସମୟ ୱେଟ୍ କରିବି ଆଉ?
ତତେ ୱେଟ୍ କରିବାକୁ ଆଉ ପଡ଼ିବନି, ଦେଖ ତୋ ହିରୋ ଆସିଗଲାଣି।
ହ୍ୟାଲୋ।
ତୁ ପୂଜାକୁ ଆଜି ଯାଇ ମନେ ରଖିଛୁ?
ଆରେ, ମୁଁ ଆଗକୁ କେତେବେଳେ ଭୁଲିଥିଲି ଯେ ମନେ ରଖିବି?
ତୁ ଏତେ ଆଉ ମୋ ଆଗରେ ଷ୍ଟାଇଲ୍ ମାରନା, ଯାହା ପାଖରେ ମାରିବା କଥା ତା ଆଗରେ ମାରେ।
ଆରେ ନା ନା ନା, ଷ୍ଟାଇଲ୍ କାଇଁ ମାରିବି? ମୁଁ ଷ୍ଟାଇଲ୍ ମାରୁନି, ମୁଁ ପୂଜାକୁ ସତରେ ଭଲ ପାଉଛି। ପୂଜା, ତମେ ମୋତେ ମନେ ରଖିଛ ନା?
ହଁ ବାବା, ମୁଁ ତମକୁ ସତରେ ମନେ ରଖିଛି।
ସତରେ?
ହଁ, କେମିତି ମନେ ରଖିବିନି? ତମେ ତ ମୋ ଦିନ ରାତି ମୋ ପଛରେ ପଡ଼ିଥିଲ ନା।
ଯାହା ହଉ, ମୁଁ ଆଜି ବହୁତ ଖୁସି ପୂଜା, ତମେ ମୋତେ ମନେ ରଖିଛ।
ତମ ଦି ଜଣଙ୍କର ଆଉ ସେଟିଂ କରିବାକୁ ପଡ଼ିବନି, ତମର ତ ଅଲରେଡ଼ି ସେଟିଂ ହେଇକି ଅଛି। ଆଉ ଲେଟ୍ କ'ଣ ପାଇଁ କରୁଛ? ଖେଳ ଆରମ୍ଭ କର। ଆରେ, ତମ ଖେଳ ସେତିକି ଥାଉ, ପିଜାଟା ଥଣ୍ଡା ହେଇଗଲାଣି, ଚାଲ ଖାଇଦବା। ଆସ ଆସ ଆସ।
ମୋର କ'ଣ ଅଛି, ମୁଁ ଯାଉଛି ଏକୁଟିଆ ଖାଇଦେବି।
ଆବେ ଆକାଶ, ଦେଖ ବେ, ମୋର ଗୋଟେ ଭିଡ଼ିଓ ଭାଇରାଲ ହେଇଯାଇଛି। ଆବେ ଆକାଶ, ତୁ କିଛି କହୁନି, କୋଉ ଦୁନିଆରେ ମଜି ଯାଇଛୁ ନା କ'ଣ? ଏଇ ଏଇ।
ହଁ।
କ'ଣ ହେଇଛି ତୋର କ'ଣ?
ମତେ ପ୍ରେମ ହେଇଯାଇଛି।
କାହା ସାଙ୍ଗରେ ବେ?
ଆରେ, ପୂଜା ସାଙ୍ଗରେ ମୋର ପ୍ରେମ ହେଇଯାଇଛି।
ହେଁ, ଜାଣିଛି, ଏଇ କଥାଟି ତୁ ପିଲାବେଳୁ କହି କହି ମତେ ଆଇଲୁଣି।
ଆରେ, ସତରେ ପୂଜା ମତେ ଆଜି ପ୍ରପୋଜ କରିଛନ୍ତି।
କ'ଣ ପାଇଁ? ତାର କ'ଣ ବ୍ରେକଅପ୍ ହେଇଛି?
ଆବେ, ତୁ ଏମିତି କ'ଣ କହୁଛୁ?
ଆବେ, ସେ ତ ଜଣକୁ ଭଲ ପାଉଥିଲା, ତା ସାଙ୍ଗରେ ବ୍ରେକଅପ୍ ହେଲା ପରେ ତୋ ସହିତ ଟାଇମ୍ ପାସ୍ କରିବାକୁ ହେଇଛି।
ବେକାର କଥା ତ ବନ୍ଦ କର। ମୁଁ ଜାଣିଛି ପୂଜା ବହୁତ ଭଲ ଝିଅ।
ଆଉ
ତା ନାଁରେ ପଦ କଥା ମୁଁ ଶୁଣିବାକୁ ଚାହୁଁନି। ଯାଉଛୁ। ହ୍ୟାଲୋ।
ହ୍ୟାଲୋ।
ହାଇ ପୂଜା।
ମୋ ଭଏସ୍ରୁ ମୋତେ ଚିହ୍ନିଦେଲ?
ଆରେ, ତମ ଭଏସ୍ କ'ଣ, ତମ ଛାଇକୁ ବି ଦେଖିଲେ ଜାଣିପାରିବି ତମେ ମୋ ପୂଜା ବୋଲି।
ଶୁଣ, ଲାଇନ୍ ମାରିବା ବନ୍ଦ କର।
ତାହେଲେ କୁହନ୍ତୁ ମ୍ୟାଡ଼ାମ୍, ମୁଁ ଏବେ କ'ଣ କରିବି?
ଆଚ୍ଛା, ତମେ ମୋତେ ଏବେ ଦେଖା କରିବା ପାଇଁ ଆସିପାରିବ?
ଏବେ ଏତେ ରାତିରେ?
ଦେଖ, ଯଦି ତମେ ବ୍ୟସ୍ତ ଅଛ ତାହେଲେ କିଛି ନାହିଁ।
ନାଇଁ, ତମେ ଅପେକ୍ଷା କର, ମୁଁ 5 ମିନିଟ୍ ଯାଇ ପହଞ୍ଚୁଛି।
ପାଗଳ।
ତମ ପ୍ରେମରେ।
ହଉ, ମୁଁ ବାହାରେ ଅପେକ୍ଷା କରୁଛି, ତମେ ଜଲ୍ଦି ଆସ।
Okay, love you. କାଟିଦେଲିଣି ରେ। ୟେସ୍, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
Thank you. ଆଚ୍ଛା, ତମ ଗାଡ଼ି କାହିଁ?
ଗାଡ଼ି ତ ମୁଁ ଆଣିନି, ମୁଁ ଅଟୋରେ ଆସିଛି।
ଅଟୋରେ ଆସିଛ? ମୁଁ ଭାବିଥିଲି ତମେ ତମ କାରରେ ଆସିବ ବୋଲି। ହଉ, କାର୍ ନହେଲା ନାହିଁ, କମ୍ ସେ କମ୍ ବାଇକ୍ ତ ଆଣିବାର ଥିଲା।
ହଉ, ତାହେଲେ ମୁଁ ଯାଉଛି, ମୋ ସାଙ୍ଗଠୁ ଗୋଟେ ମିନିଟ୍ ବାଇକ୍ଟା ମାଗିକି ଆସୁଛି।
ରୁହ, ନାଇଁ ଥାଉ, କାହାଠୁ କାହିଁ ବାଇକ୍ ଧରିକି ଆସିବ? ତମେ ଯେବେ ବାଇକ୍ କିଣିବ ଆମେ ସେବେ ବୁଲିବା ପାଇଁ ଯିବା।
ଆରେ ସରି, ମୋ ପାଇଁ ତମ ମୁଡ୍ ଅଫ୍ ହେଇଗଲା ନା?
ଆରେ ନାଇଁ, ସେମିତି କିଛି କଥା ନାହିଁ। ନେକ୍ସଟ ଟାଇମ୍ ଦେଖା ହେଲେ ଫୁଲ୍ ବୋବାଲ କରିବା। ମୁଁ ଏବେ ଆସୁଛି, ଓକେ, ବାଏ।
ଛେ, ବେକାରଟାରେ ମୁଁ ପୂଜାଙ୍କ ମୁଡ୍ଟା ଅଫ୍ କରିଦେଲି।
ଆବେ, ସେଟା ତୋର ପିଲାଦିନର ସେଭିଙ୍ଗସ୍। କ'ଣ କରିବାକୁ ଯାଉଛୁ ତୁ ନିଜେ ଜାଣିପାରୁଛୁ ଟି?
ଆରେ, ମୁଁ ଜାଣିଛି, ହେଲେ ପୂଜା ଖୁସି ଆଗରେ ଇଏ କିଛି ବି ନୁହେଁ।
ଓହ, ସେ ପୂଜା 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 କେତେବେଳେ ଧୋକା ଦେଇକି ଚାଲିଯିବ, ତୁ ନିଜେ ବି ଜାଣିପାରିବୁନି।
ଆବେ ଚୁପ୍ କର। ପୂଜା ବିଷୟରେ ପଦୁଟିଏ କଥା ବି ତୋ ମୁହଁରୁ ମୁଁ ଶୁଣିବାକୁ ଚାହିଁନି। ଚାଲିଯା ମୋ ସାମ୍ନାରୁ।
ଆବେ, ଭିକାରୀ ହେଇଯିବୁ, ତାପରେ ଜାଣିବୁ ପ୍ରେମର ମାନେ କ'ଣ।
କଣ କହିଲୁ ବେ? ଯାଠୁ ଚାଲ ମୋ ଆଖି ସାମ୍ନାରୁ।
ଆରେ, ତୋର ଆଉ ଆକାଶର ପ୍ରେମ ପୁରା ମସ୍ତ ଚାଲିଛି ନା?
ପ୍ରେମ ପ୍ରେମ ନା ଚୋପା, ମୋର ଖାଲି ଟାଇମ୍ ପାସ୍ ହେଇଯାଉଛି ବାସ୍।
ସାମାନ୍ୟ ତୁ ତାକୁ ଲଭ୍ କରୁନୁ?
ନୋ, ଓନ୍ଲି ଏନ୍ଜୟମେଣ୍ଟ।
ଆବେ, ତୁ ଏମିତି କ'ଣ କହୁଛୁ?
ଆବେ, ତୁ କ'ଣ ଜାଣିଛୁ କହିଲୁ? ଯୁଆଡ଼େ ଡାକିଲା ବେଳକୁ ଅଟୋରେ ପଳେଇ ଆସୁଛି। ତା ପାଖରେ ବାଇକ୍ ନାହିଁ, ସିଏ କ'ଣ ମୋତେ ଲଭ୍ କରିବ? Wow, nice bike. କ'ଣ ତମ ସାଙ୍ଗଠୁ ମାଗିକି ଆଣିଛ କି?
ମାନେ? ଆରେ, ବାଇକ୍ ଖାସ୍ ତମ ପାଇଁ ମୁଁ କିଣିଛି, ମିଶିକି ବୁଲିବା ବୋଲି।
ସତରେ?
ଆରେ, ତମ ପାଇଁ ମୁଁ ଏତିକି କରିପାରିବିନି?
ଓ ନୋ।
ଚାଲ, ଏବେ ଆମେ ବୁଲିବାକୁ ଯିବା।
ହଁ, ଆଚ୍ଛା ସିପୁ, ଗୋଟେ କାମ କର, ତୁ ଅଟୋ ଧରିକି ପଳା, ମୁଁ ଯାଉଛି। ଟାଟା।
ନୁ ଅରୁଆ, ଏହି ନୁ ଉଷୁନା, ଆମର କ'ଣ ଅଛି? ଆମେ ତ ଅଟୋ ଲୋକ।
ଆରେ ବୋ ଛାଡ଼, ବହୁତ ଲେଟ୍ ହେଲାଣି। ଘରକୁ ଗୋଟେ କାମ କରୁନ, ସବୁଦିନ ପାଇଁ ତମ ପାଖରେ ରଖିଦଉନ।
ମୋର ଏବେ ଛାଡ଼ିବାକୁ ତମକୁ ଇଚ୍ଛା ହଉନି। ହଁ, ରହିଯାଉନ, କିଏ ମନା କରୁଛି?
ଏତେ ଆଉ ଷ୍ଟାଇଲ୍ ମାରନି ହେଲା, ମୁଁ ଘରକୁ ଗଲେ ବହେ ଛେଚା ଖାଇବି।
ହଉ, ଯିବା।
ହଁ, ଚାଲ।
ଚାଲ। ହାଇ ସିପୁ, ଆରେ ପୂଜା ଆସିନାହାନ୍ତି କି?
ସେ ଗଲା ହେରି।
ଆରେ 10 ମିନିଟ୍ ଲେଟ୍ ହେଲା ବୋଲି ସେ ପଳେଇଲେ, ମୁଁ କ'ଣ କରିବି ଯେ? ରାସ୍ତା ତ ଜାମ୍ ଥିଲା ଆସିଲା ବେଳକୁ। ଆରେ କ'ଣ ହେଇଛି? ସେ ଅଧିକା ରାଗିଛନ୍ତି କି ମୋ ଉପରେ? ହଁ, ହଉ ଠିକ୍ ଅଛି, ମୁଁ ତାଙ୍କୁ କଲ୍ କରିକି ସରି ମାଗିଦେବି। କିନ୍ତୁ ହଁ, କାଲି ତମଠୁ ଆଗରେ ଆସିକି ମୁଁ ପହଞ୍ଚିଥିବି।
କିଛି ଲାଭ ନାହିଁ, ସେ ତମକୁ ସବୁଦିନ ପାଇଁ ଛାଡ଼ିକି ଚାଲିଗଲା।
ଆରେ ଇଏ କ'ଣ କହୁଛ ତମେ?
ମୁଁ ଯାହା କହୁଛି ଠିକ୍ କହୁଛି। ଶୁଣ, ଆଉ ଟିକେ ପୂର୍ବରୁ କ'ଣ ହେଇଥିଲା।
ସରି ପୂଜା, ସରି, ମୋର ବହୁତ ବଡ଼ ଭୁଲ ହେଇଗଲା। ମୋତେ ଛାଡ଼ିକି ଯାଅନି, ମୁଁ ବଞ୍ଚିପାରିବିନି ତମ ବିନା।
ସିପୁ, କହିଦେ ତାଙ୍କୁ, ଯାହା ସହିତ ରାତି ବିତେଇକି ଆସିଥିଲେ ତାଙ୍କ ପାଖକୁ ପଳେଇବେ।
ପୂଜା, ମୁଁ ମାନୁଛି ମୁଁ ଭୁଲ କରୁଛି, ବିଶ୍ୱାସ କର, ମୁଁ ତମ ସାଙ୍ଗରେ ପ୍ରମିସ୍ କରୁଛି, ଆଉ ଜୀବନରେ ଏମିତି ଭୁଲ କେବେ ବି ହେବନି।
ମତେ ତମ ସାଙ୍ଗରେ କୌଣସି ବି ସମ୍ପର୍କ ରଖିବାର ନାହିଁ। ମୁଁ ମୋ ଲାଇଫରେ ବହୁତ ଆଗକୁ ବଢ଼ି ସାରିଛି।
ପ୍ଲିଜ୍, ତମେ ଏମିତି କୁହନି, ମୁଁ ବଞ୍ଚିପାରିବିନି ତମ ବିନା, ସତ କହୁଛି, ମରିଯିବି ମୁଁ।
ଚୁପ୍ କର, ବେଶୀ କଥା କହୁଛ। ମୁଁ କେବଳ ତମର, ଆଉ କାହାର ବି ନୁହେଁ।
ସରି, ମୋର ଭୁଲ ହେଇଗଲା, ମୋର ବହୁତ ବଡ଼ ଭୁଲ ହେଇଗଲା।
ଆରେ ଆରେ, ସରି କହିବା କିଛି ଦରକାର ନାହିଁ।
ବୁଝିପାରିଲ ତ?
ହେଲେ ସେ ତ ମୋତେ ଭଲ ପାଉଥିଲା, ମୁଁ ତା ସାଙ୍ଗରେ ରିଲେସନସିପ୍ରେ ଥିଲି, ସେମିତି କରିପାରିଲେ କେମିତି?
ମୁଁ ତାକୁ ତମ ବିଷୟରେ ପଚାରିଥିଲି, ସେ ମୋତେ କ'ଣ କହିଲା ଜାଣିଛ?
ମତେ ବାସ୍ ଟାଇମ୍ ପାସ୍ କରିବାର ଅଛି। ମୋ ଟ୍ରୁ ଲଭ୍ ତ ଦୀପୁ।
ସରି ସରି ଆକାଶ, ମୁଁ କ'ଣ କରିପାରିବି? ମୁଁ ଜାଣିନଥିଲି ଏମିତି ହେବ ବୋଲି। ସବୁ ଭୁଲ ମୋର, ମୋତେ କ୍ଷମା କରିଦେବ ତମେ।
ବେବି, ଆଜି ଦିନଟା ପୁରା ମଜା ଆସିଗଲା।
ହଁ ବେବି, ଆଜି ଦିନର ତ ମଜା କିଛି ଅଲଗା ଥିଲା। ଆରେ କ'ଣ ହେଲା, ଚାଲ ନା ଯିବା, ଚାଲ।
ବେବି, ଟିକେ ରୁହ, ମୁଁ ଆସୁଛି।
It's okay, no problem.
ତମେ ପଛରେ କାହିଁ ପଡ଼ିଛ?
ତମକୁ ଟିକେ ଖରାପ ଲାଗୁନି?
ଓ ହ୍ୟାଲୋ, ଏକ୍ସକ୍ୟୁଜ୍ ମି, ତମେ ମତେ କ'ଣ ଭାବିଛ କି?
ତମେ ପ୍ରେମକୁ କ'ଣ ଖେଳ ବୋଲି ଭାବିଛ? ଆଜି ମୋ ସାଙ୍ଗରେ, ପୁଣି କାଲି ଆଉ କାହା ସାଙ୍ଗରେ।
କାଲି ନୁହେଁ, ମୁଁ ଦୀପୁକୁ ବହୁତ ଆଗରୁ ଭଲ ପାଉଛି ଆଉ ବହୁତ ଭଲ ପାଉଛି।
ହେଲେ ମୁଁ ବି ତ ତମକୁ ଭଲ ପାଉଛି ନା, ମୋ ସାଙ୍ଗରେ ଏମିତି ଖେଳ କାହିଁ ଖେଳିଲ? ତମେ ଜାଣିଛ, ପିଲାବେଳେ ମୁଁ ଯେତିକି ସେଭିଙ୍ଗସ୍ କରି ରଖିଥିଲି ସବୁ ଯାକ ତମରି ପଛରେ ଖର୍ଚ୍ଚ କରିଛି, କେବଳ ତମର ଟିକେ ଖୁସି ପାଇଁ ନା।
କ'ଣ ପାଇଁ, କ'ଣ ପାଇଁ ଖର୍ଚ୍ଚ କରୁଥିଲ? ମୁଁ ତୁମକୁ କହିଥିଲି।
ଓ, ଏବେ ଯାଇ ବୁଝିଲି, ତମ ପ୍ରେମ ପ୍ରେମ ଆଉ ମୋ ପ୍ରେମ ହେଉଛି ଖେଳ ଘର। ଆରେ, ନିଜର ଏଣ୍ଟରଟେନମେଣ୍ଟ ପାଇଁ ମୋତେ ତମେ ୟୁଜ୍ କଲ।
ଦେଖ, ଯାହା ହବାର ଥିଲା ହେଇଗଲାଣି, ସେଥିପାଇଁ ସରି। ଏବେ ତୁମେ ଗୋଟେ କାମ କର, ନିଜର ନ୍ୟୁ ଲାଇଫ୍ ଷ୍ଟାର୍ଟ କର।
ନ୍ୟୁ ଲାଇଫ୍ ଷ୍ଟାର୍ଟ କରିବି ନା? ଆରେ, ତମେ ବୁଝୁନ କ'ଣ ପାଇଁ? ମୋ ଜୀବନଟା ତମର ହେଇସାରିଛି। ଆରେ, ତମ ପରି ଧୋକେବାଜ ମୁଁ ନୁହଁ। ଆଜି ତମ ସାଙ୍ଗରେ ଖେଳିବି, କାଲି ଆଉ କାହା ସାଙ୍ଗରେ। ଆରେ, ତମେ ହଉଛ ଗୋଟେ ସ୍ୱାର୍ଥପର। ନିଜର ସ୍ୱାର୍ଥ ପାଇଁ ତମେ ଏତେ ତଳକୁ ଖସି ପାରିଲ, ଛି!
କଣ କହିଲୁ? ବହୁତ କହୁଛୁ, ନିଜ ପାଟିକି ସମ୍ଭାଳିକି ରଖ।
ମ୍ୟାଡ଼ାମ, ଶେଷ ଥର ପାଇଁ ଗୋଟେ କଥା କହିବି। ଆଜି ଦୀପୁ ଅଛି, କାଲି ତାଠୁ କିଏ ଭଲ ମିଳିଯିବ, କାଲି ତା ସାଙ୍ଗରେ ପଳେଇବ। ଆଉ ରହିଲା ଦୀପୁ କଥା, ଦୀପୁ ଯଦି ତମକୁ ସତରେ ଭଲ ପାଉଥାନ୍ତା ନା, ତାହେଲେ ତମକୁ ସେ କେବେ ଛାଡ଼ି ନଥାନ୍ତା। ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ସେମିତି ସମୟ ନ ଆସୁ ଯେତେବେଳେ ତମେ ମୋତେ ଖୋଜୁଥିବ, ମୁଁ ତମ ପାଖରେ ନ, ତମ ପାଖରେ ନ।